ନାଇଁ, ମୁଁ ଏଠି ଅନ୍ଦାଜ ଲଗେଇ ପାରିବିନି। ବିଜେଡ଼ିରେ କାହିଁକି ସେ ଦୁଇ ଜଣଙ୍କୁ ରଖିଛନ୍ତି, ନବୀନ ବାବୁ ହିଁ ପରଫେକ୍ଟ ଆନ୍ସର୍ ଦେଇପାରିବ, ତାଙ୍କୁ ପଚାରନ୍ତୁ।
ଆଚ୍ଛା, ଆଉ ଗୋଟେ ଗୀତ ସେ କଂଗ୍ରେସ ପାଇଁ ଗାଇଥିଲେ, ହାତରେ ଭାଇ ହାତ। ତ ସେଇଥିରୁ ପଦେ ଦର୍ଶକ ଶୁଣିପାରିବେ କି?
ହାତରେ ଭାଇ ହାତରେ ମୋହର ମାର ହାତରେ, ହାତ ପାଇଁ ଏଠି ସଂସାର ଚାଲେ, ହାତ ପାଇଁ ମିଳେ ଭାତରେ। ଫ୍ୟୁଚରର ଲକ୍ଷ୍ୟ ଯାହା ଅଛି ସେଟା ସର୍ବସମ୍ମୁଖରେ କହିବା ଉଚିତ ନୁହେଁ। ବଳେ ଯେ ସେ ଜାଗାରେ ପହଞ୍ଚିଲେ ଆପଣମାନେ ସମସ୍ତେ ଜାଣିପାରିବେ କ'ଣଟି ଇଏ ଲକ୍ଷ୍ୟ କ'ଣ ରଖିଥିଲା। ଏଇଟା ସାର୍ବଜନିକ କରାଯାଏ ନାହିଁ। ମୋ ବ୍ଲଡ଼ ପ୍ରେସର କେତେ ଅଛି, ମୋ ବ୍ଲଡ଼ ସୁଗାର କେତେ ଅଛି, ସେଟା ସାର୍ବଜନିକ କରିକି ଲାଭଟା କ'ଣ?
ସାର୍ବଜନୀନ କରାଯାଏ। ଆଚ୍ଛା, ଯଦି ଦେଖିବା ସେମିତିକି ଆପଣଙ୍କର ଥିବ ଜୀବନରେ, ଆପଣ ତ ଭଲ ୟୁଟ୍ୟୁବରେ ଆସିଲେ ଆପଣଙ୍କର ଯେକୌଣସି ଭିଡ଼ିଓ ଗୋଟେ ପକାନ୍ତି, ଭଲ ଦର୍ଶକ ହୁଅନ୍ତି। ତ ଏଇଟା କ'ଣ ଆପଣଙ୍କର ମଲ୍ଟି ମାନେ ଭିତରର ଗୁଣ, ଏମିତି ଶିଖି ଶିଖି କଲେ?
ମୁଁ ଜାଣିନି ଏଇଟା କ'ଣ, ଉପରବାଲା କ'ଣ ମୋତେ ସାହାଯ୍ୟ କରିଛନ୍ତି କି କେତେ ମାତ୍ରାରେ କ'ଣ କରିଛନ୍ତି। ସବୁକିଛି ଜିନିଷରେ ଗୋଟେ ପ୍ରାକ୍ଟିସ୍ ଥାଏ। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ମାଇକ୍ ଧରିଥିଲି, ମୋ ହାତ ଗୋଡ଼ ଥରିଥିଲା। ମାନେ ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ ଏତିକି କହିଲା ବେଳକୁ ମାନେ ମୋତେ 3-4 ମିନିଟ୍ ଟାଇମ୍ ଲାଗିଥିଲା। ମୁଁ ପଳେଇ ଆସିଥିଲି, ଡରିଥିଲି। ଏବେ ମାଇକ୍ ମୋତେ ଡରୁଛି।
ମାନେ ବୁଝି ହେଲାନି କଥାଟା।
ମାନେ ଯେଉଁ ଗୋଟେ ଟାଇମ୍ ଥିଲା, ପ୍ରଥମ ଥର ଯେତେବେଳେ ମାଇକ୍ ମୁଁ ଧରିଥିଲି, ମୁଁ ନିଜେ ଥରୁଥିଲି, କହିପାରୁନଥିଲି କଥା। ମାଇକ୍ରେ କହିବି ମାନେ ଗୋଟେ ଡର ଆସିଥିଲା। ଏବେ ମାଇକ୍ ମୋତେ ଡରୁଛି, କାଳେ କ'ଣ କହିଦେବି, ଲୋକ ମାଇକ୍ ଭାଙ୍ଗିଦେବେ।
ଆଚ୍ଛା, ଏମିତି ବି ବର୍ତ୍ତମାନ ଦେଖିବାକୁ
ହଁ, ତେଣୁ କିଛି ସେସବୁ ପ୍ରାକ୍ଟିସ୍, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ଜଣେ ଯେକୌଣସି ହେଇପାରେ। ଆଉ ଗୋଟେ ମ୍ୟାଚ୍ରେ କେହି ତେନ୍ଦୁଲକର ହେଇଯାଏନି କି ଦୁଇଟା ଫିଲ୍ମ ହେଇଗଲେ କି ଅମିତାଭ ବଚ୍ଚନ ହେଇଯାଏନି। ଟାଇମ୍ ଲାଗେ ସବୁ ଜିନିଷ ପ୍ରୋସେସିଂ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।